ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ଯଦି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଫଳରେ ଆଗକୁ ଯେଉଁ ସବୁ ନୂତନ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇଯିବେ। ଆଜିର ଭିଡ଼ିଓରେ ମୁଁ ଆଣିଛି, ଘରେ ଯଦି କଳି ଝଗଡ଼ା ଲାଗି ରହୁଛି ତାହେଲେ କ'ଣ ସବୁ ଉପାୟ ଅବଲମ୍ବନ କଲେ ଘରେ କଳି ଝଗଡ଼ା ଲାଗିବ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଘରେ କଳି ଝଗଡ଼ା ଲାଗି ରହୁଛି ତାହା କେବେ ମଧ୍ୟ ଭଲ ନୁହେଁ। ଘରେ କଳି ଝଗଡ଼ା ଲାଗି ରହିବା ଦ୍ୱାରା ଲକ୍ଷ୍ମୀ ମା ଅସନ୍ତୁଷ୍ଟ ହୋଇଥାନ୍ତି, ଆଉ ଘରେ ଯେତେ ଧନ ଆଣିଲେ ମଧ୍ୟ ସେତେ ଘରରେ ଅଣ୍ଟି ନଥାଏ। ଆଉ ଯଦି ଘରେ ସବୁବେଳେ ଦେଖୁଛନ୍ତି ଆପଣ କଳି ଝଗଡ଼ା ଲାଗି ରହୁଛି, ତାହେଲେ ଘରର ପରିବେଶ ମଧ୍ୟ ଠିକ୍ ରହିନଥାଏ। ଆଉ ଏଣୁ ଏଭଳି ଘରେ କଳି ଝଗଡ଼ା କ'ଣ ପାଇଁ ଲାଗି ରହୁଛି ତାର ବହୁତ ଗୁଡ଼ିଏ କାରଣ ଅଛି। ଯଦି ଘରେ ବାସ୍ତୁତନ୍ତ୍ର ସମସ୍ୟା ଯଦି ମଧ୍ୟ ଥାଏ, ତାହେଲେ ମଧ୍ୟ ଆପଣଙ୍କ ଘରେ କଳି ଝଗଡ଼ା ଲାଗି ରହିବା ସ୍ୱାଭାବିକ ଅଟେ। ତେବେ ଆପଣ କ'ଣ ସବୁ ଉପାୟ ଅବଲମ୍ବନ କଲେ ଏଥିରୁ ଆପଣ ମୁକ୍ତି ପାଇପାରିବେ? ପ୍ରଥମ କଥା ହେଉଛି, ଯଦି ଆପଣଙ୍କ ଘରେ କଳି ଝଗଡ଼ା ଲାଗି ରହୁଛି ତାହେଲେ ଆପଣ ଗୀତା, ଭାଗବତ ଆଉ ହନୁମାନ ଚାଳିଶା ପାଠ କରନ୍ତୁ, ଦେଖିବେ ଏଥିରୁ ଆପଣ କିଛିଟା ମାତ୍ରାରେ ମୁକ୍ତି ପାଇପାରିବେ। ଦ୍ୱିତୀୟ କଥା ହେଲା, ଆପଣ କେବେ ବି ଯଦି ସମୁଦ୍ର ଯାଉଛନ୍ତି ତାହେଲେ ସେଇ ସମୁଦ୍ରରୁ ବାଲି ଟିକେ ଆଣି ଆପଣଙ୍କର ଘର ପାଖରେ ପକାଇ ଦିଅନ୍ତୁ। ତାହେଲେ ମଧ୍ୟ ଆପଣଙ୍କର ଏଇ ଯେଉଁ ସବୁ ବାସ୍ତୁଦୋଷ ସମସ୍ୟା ଥିବ ତାହା ଦୂରେଇ ଯିବ, ଆଉ ଘରେ ଯେଉଁ ସବୁ କଳି ଝଗଡ଼ା ଲାଗି ରହୁଛି ତାହା ଆଉ ଲାଗିବ ନାହିଁ। ଫ୍ରେଣ୍ଡସ୍, ଏଇଭଳି ସବୁ ବାସ୍ତୁଜନିତ ସମସ୍ୟା ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଆଉ କ'ଣ କଲେ ଦୈନନ୍ଦିନ ଜୀବନରେ କିପରି ଖୁସି ରହିପାରିବେ, ସାଧୁବାଣୀ, ବାୟା ଗୀତା, ସାଧାରଣ ଜ୍ଞାନ ସମ୍ବନ୍ଧୀୟ କଥା ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫଳରେ ଆଗକୁ ଯେଉଁ ସବୁ ନୂତନ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇଯିବେ। ମୁଁ ଏଇଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ ଦେଇଥାଏ। ତ ରହୁଛି, ଜୟ ଜଗନ୍ନାଥ,